କହିବେ, ଆଜି ଶୁଭ ଅବସରରେ ଆପଣ ମଧ୍ୟ ଯୋଗଦାନ କରିଥିଲେ, କ'ଣ କହିବେ? ଆମ କଳା ଐତିହ୍ୟ ପରମ୍ପରାର ପ୍ରତୀକ ହେଲା ଯାତ୍ରା। ହଁ।
ଦେଖନ୍ତୁ, ଆଜି ନୂଆ ଯାତ୍ରା ଗୋଟିଏ ଏଠି ଆସି ପହଞ୍ଚିଲା। ପ୍ରଥମ ଦିନ ଆଜି ଯାତ୍ରା କେଶରୀ। ମୁଁ ଧନ୍ୟବାଦ ଦେବି ତାର ଯିଏ ଉଦ୍ୟୋକ୍ତା, ତାକୁ ଧନ୍ୟବାଦ ଦେବି ଯେ ଯାତ୍ରା ଭଳି ଏକ କାର୍ଯ୍ୟକ୍ରମ, ଯାତ୍ରା କେବଳ ଲୋକଙ୍କ ମନୋରଞ୍ଜନ ପାଇଁ ନୁହଁ, ମନୋରଞ୍ଜନ ସହିତ ସମାଜକୁ ଶିକ୍ଷା ଦେବା ପାଇଁ ଏକ ନୂତନ ବ୍ୟବସ୍ଥା। ଯାତ୍ରା ମାଧ୍ୟମରେ ଲୋକମାନେ ମଧ୍ୟ ସମାଜର ସଚେତନତା ବାର୍ତ୍ତା ପାଇପାରିବେ। ଆଉ ଆଜି ଯେଉଁ ଯାତ୍ରା ଏଠି ରୂପାଲି ଯାତ୍ରା କମିଟି ଆର ଯିଏ ସଭାପତି ସିତୁ, ସେ ଏଇ ଯାତ୍ରା ପାର୍ଟିକୁ ଏଠି ଆଜି ଆଣିକି ପକେଇଛି, ତାକୁ ମଧ୍ୟ ଧନ୍ୟବାଦ ଦେବି। ନୂଆ ଯାତ୍ରା ପାର୍ଟି କଳାକାର, ପୁରୁଣା କଳାକାର, ଯାତ୍ରା ପାର୍ଟି ନୂଆ। ନିଶ୍ଚିତ ଭାବରେ ଏ ଯାତ୍ରା ପାର୍ଟି ଜନସମାଜରେ ମନୋରଞ୍ଜନ ସହିତ ଶିକ୍ଷଣୀୟ ବାର୍ତ୍ତା ଦେବ, ଏ ଆଶା ମୁଁ ଯାତ୍ରା ପାର୍ଟିଠୁ ରଖୁଛି। ଯାତ୍ରା ପାର୍ଟିର ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଉତ୍ତମ ଭାବରେ ଯାତ୍ରାକୁ ପରିବେଷଣ କରନ୍ତୁ, ଲୋକଙ୍କ ମନୋରଞ୍ଜନ କରନ୍ତୁ, ସମାଜକୁ ଶିକ୍ଷା ଦିଅନ୍ତୁ ଏବଂ ଏ ଯାତ୍ରା ପାର୍ଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯାତ୍ରା ପାର୍ଟିର ଯିଏ ଓନର, ତାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।